ଛତ୍ରପୁର ଏସ୍ପି ବଙ୍ଗଳା ନିକଟରେ କିଛି ବହୁ ବର୍ଷ ଧରି ସମର୍ଥ ନାମକ ଏକ ଶାରୀରିକ ଅନଗ୍ରସର ଓ ମାନସିକ ପକ୍ଷାଘାତ ଆବାସିକା ଶିକ୍ଷାନୁଷ୍ଠାନ 2000 ମସିହାଠାରୁ ଚାଲିଛି। ଏହି ଅନୁଷ୍ଠାନର କୋଠାଘରଟି ବର୍ତ୍ତମାନ ବିପଜ୍ଜନକ ବୋଲି ପୂର୍ତ୍ତ ବିଭାଗ ଘୋଷଣା କଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଦିନ ମଧ୍ୟରେ ଖାଲି କରିବା ପାଇଁ ନୋଟିସ୍ ହେବା ସହ ଅନୁଷ୍ଠାନର ବିଦ୍ୟୁତ୍ ଏବଂ ପାନୀୟ ଜଳ ସଂଯୋଗ ବିଚ୍ଛିନ୍ନ କରାଯାଇଥିବାରୁ ଏହାକୁ ନେଇ ବର୍ତ୍ତମାନ ବିବାଦ ଉଠିଛି। ଏହାକୁ ନେଇ ଆଜି ସମର୍ଥ ଆବାସିକ ଶିକ୍ଷାନୁଷ୍ଠାନର ସମସ୍ତ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି କର୍ମକର୍ତ୍ତାମାନେ ଆଜି ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସମର୍ଥ ଅନୁଷ୍ଠାନର ସମ୍ପାଦକ କେ ଆନନ୍ଦ ରାଓଙ୍କ ଅଭିଯୋଗ ଅନୁଯାୟୀ, କିଛିଦିନ ହେଲା ଜିଲ୍ଲା ପ୍ରଶାସନ ବିଭିନ୍ନ ପ୍ରକାର ଆଢୁଆଳ ଦେଖାଇ ଆମ ଅନୁଷ୍ଠାନଟିକୁ ଏଠାରୁ ଉଚ୍ଛେଦ କରିବା ପାଇଁ ଲାଗିଛନ୍ତି। ହେଲେ ଆମେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲୁ ଯେ ନୂତନ ସ୍ଥାନ ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ଆମକୁ 2 ବର୍ଷର ସମୟ ଦିଆଯାଉ। ହେଲେ ଜିଲ୍ଲାପାଳ ଏହାକୁ ଶୁଣିବା ପାଇଁ ପ୍ରସ୍ତୁତ ନଥିବାରୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲୁ। ସେଠାରେ ନିର୍ଦ୍ଦେଶ ଆସିଥିଲା ଯେ ଅନ୍ୟ ଦେଶ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାପାଳ ଏହି କୋଠାକୁ ଉଚ୍ଛେଦ କରିପାରିବେ ନାହିଁ। ବର୍ତ୍ତମାନ ଏହି କୋଠାରେ ଥିବା ଭିନ୍ନକ୍ଷମ ପାଇଁ ଏକ ଅଲଗା ବାସସ୍ଥାନର ପ୍ରବନ୍ଧ କରାଇ ଏ କୋଠାକୁ ଅନୁଷ୍ଠାନ ଚାବି ପକାଇ ନିଜ ହାତରେ ରଖିବାକୁ। ହେଲେ ଗଞ୍ଜାମ ଜିଲ୍ଲାପାଳ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶକୁ ବେଖାତିର କରି କୋଠାକୁ ଖାଲି କରିବା ପାଇଁ ବାରମ୍ବାର ଚିଠି ପଠାଇଥିବା ବେଳେ ବର୍ତ୍ତମାନ ପାନୀୟ ଜଳ ଓ ବିଦ୍ୟୁତ ସଂଯୋଗରୁ କାଟି ଦିଆଯାଇଛି ବୋଲି ଶ୍ରୀ ରାଓ ଅଭିଯୋଗ କରିଛନ୍ତି।
ମୁଁ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସାଧାରଣ ସମ୍ପାଦକ ଅଛି।
କ'ଣ କହିବେ, ଆଜି ଆମରଣ ଅନଶନ କରୁଛନ୍ତି କ'ଣ?
ଆମରଣ ଅନଶନ କରିବାର ଗୋଟେ ମୂଳ କାରଣ ହେଲା, ଆମର ଦୁଇଟା ବିଦ୍ୟାଳୟ ଚାଲିଛି, ଗୋଟେ ମାନସିକ ଅନଗ୍ରସର ପିଲାମାନଙ୍କ ପାଇଁ, ଗୋଟେ ମସ୍ତିଷ୍କ ପକ୍ଷାଘାତ ପିଲାମାନଙ୍କ ପାଇଁ। ସେ ଦୁଇଟା ଯାକ ବିଦ୍ୟାଳୟରେ 114 ଜଣ ଭିନ୍ନକ୍ଷମ ପିଲା ପାଠ ପଢ଼ୁଛନ୍ତି ଆଉ ରହୁଛନ୍ତି। ସେଇ ସରକାରୀ କୋଠାରେ ଆମେ 20 ବର୍ଷ ହେଲା ଥିଲୁ। ଏଇ ଜିଲ୍ଲାପାଳ ମହୋଦୟ 3 ଦିନ ଭିତରେ ସେଇ କୋଠାଟାକୁ ଖାଲି କରିବାକୁ କହିଲେ। ଆମେ ବହୁତ କାକୁତି ମିନତି ହେଲୁ, ସେ ଅନ୍ୟତ୍ର କୌଣସି ବ୍ୟବସ୍ଥା କରିବି ବୋଲି କହିଲେ, କିନ୍ତୁ ତାପରେ କହିଲେ ନାଇଁ, ତୁମେ ସେଇଟାକୁ ଖାଲି କରିବା ପାଇଁ। ଆମେ ଅନ୍ୟ ଉପାୟ ନ ପାଇକିରି ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟ କହିଲେ ଯେ ଯେତେବେଳେ ପର୍ଯ୍ୟନ୍ତ କୋର୍ଟରେ ଫାଇନାଲ୍ ହେଇନି, ସେତେବେଳେ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାପାଳ ଏଭିକ୍ଟ କରିପାରିବେ ନାହିଁ। କିନ୍ତୁ ଯେହେତୁ ସେ ଭିତରେ 10 ଜଣ ଭିନ୍ନକ୍ଷମ ଲୋକ ଅଛନ୍ତି, ସେଥିରେ 2 ଜଣ ଭିନ୍ନକ୍ଷମ ଅନାଥ ଲୋକ ଅଛନ୍ତି, ତେଣୁ ସେମାନଙ୍କୁ ଅନ୍ୟତ୍ର ରହିବାର ବ୍ୟବସ୍ଥା କରିକିରି, ସୁଇଟେବୁଲ୍ ଆକୋମୋଡେସନ୍ର ବ୍ୟବସ୍ଥା କରିକିରି ଆପଣ ସେମାନଙ୍କୁ ସ୍ଥାନାନ୍ତର କରନ୍ତୁ ଏବଂ ଅର୍ଗାନାଇଜେସନ୍ ସେ ଘରଟାକୁ କି ଆଣ୍ଡ ଲକ୍ ପୋଜିସନ୍ରେ ରଖିବ। କିନ୍ତୁ ଜିଲ୍ଲାପାଳ ମହୋଦୟ ହାଇକୋର୍ଟଙ୍କ ଅର୍ଡ଼ରକୁ ମଧ୍ୟ ଅବମାନନା କରିକିରି, ଆମେ ସେ ଭିତରେ 10-15 ଜଣ ଅଛୁ, କିନ୍ତୁ ସେଇଠିର ପାଣି ଆଉ ଲାଇନ୍ ସେଇଟାକୁ କାଟି ଦେଇଛନ୍ତି। 15 ଦିନ ହେଲା ଆମେ ସେଇଠି ଅନ୍ଧାରରେ ଅଛୁ। ସେଇଠି ପାଣି ନାହିଁ, ସେଇଠି କରେଣ୍ଟ ନାହିଁ। ଆମକୁ କୌଣସି ବ୍ୟବସ୍ଥା ନ କରିକିରି ବାରମ୍ବାର ବାରମ୍ବାର ବିଭିନ୍ନ ଅଫିସିଆଲ ଦ୍ୱାରା, ବିଭିନ୍ନ ଚିଠିପତ୍ର ମାଧ୍ୟମ ଦ୍ୱାରା ଆମକୁ ଥ୍ରେଟନିଂ ଦେଉଛନ୍ତି, ଆମେ ସେଇଠୁ କେମିତି ବାହାରି ପଡ଼ିବୁ। ଏବେ ଏଇଠି ଆପଣମାନଙ୍କ ସାମ୍ନାରେ ବସିଲା ପରେ ଗଞ୍ଜାମ ଜିଲ୍ଲାପାଳ ଆଉ ଗୋଟେ ଥ୍ରେଟନିଂ ଲେଟର୍ ପଠାଇଛନ୍ତି ଯେ ଯେହେତୁ ତୁମେ କୋଭିଡ଼ ପିରିୟଡ଼ରେ ଏଇଠି ଆସିକି ବସୁଛ, ସେଥିପାଇଁ ତୁମେ ସରକାରଙ୍କର ଆଇନକୁ ଅବମାନ, ପର୍ସନାଲି ଦାୟୀ ରହିବ। କାହାକୁ ଯଦି କରୋନା ହେବ, ଆନନ୍ଦ ରାଓ ନିଜେ ପର୍ସନାଲି ଦାୟୀ ରହିବ। ଏବଂ
କଣ କହିବେ, କେତେ ଦିନ ପର୍ଯ୍ୟନ୍ତ ଏଇନା ବସିବେ ନା?
ଆମେ ବସିବୁ ଯେତେବେଳେ ପର୍ଯ୍ୟନ୍ତ ଆମକୁ ଅନ୍ୟତ୍ର ବ୍ୟବସ୍ଥା କରାଯାଇ ନାହିଁ କିମ୍ବା ସେଇଠି ରହିବା ପାଇଁ ଥଇଥାନ କରାଯାଇ ନାହିଁ। ସେଇଠି ତ ପାଣି ନାହିଁ, କରେଣ୍ଟ ନାହିଁ, କିଛି ନାହିଁ, ଆମେ ସେଇଠି ଯାଇ କ'ଣ କରିବୁ? ତେଣୁ ଏଇ ଦାଣ୍ଡରେ ହିଁ ବସିବୁ। ଯେଉଁଦିନ ଆମକୁ ପାଣି ପବନ ସୁବିଧା ସହିତ ଆମକୁ ସୁଇଟେବଲ୍ ଘରଟେ ମିଳିବ, ଆମେ ସେଇଦିନ ଟ୍ରାନ୍ସଫର୍ ହେବୁ, ନହେଲେ ସେତେବେଳେ ପର୍ଯ୍ୟନ୍ତ ଏଇ ଦାଣ୍ଡରେ ବସିବୁ।
ବର୍ତ୍ତମାନ ଏହି ପରିସ୍ଥିତିରେ କୁଆଡ଼େ ଯିବୁ? ଆମର ସ୍ଥିତି ବର୍ତ୍ତମାନ ବହୁତ ସଙ୍ଗୀନ। ଆମେ କିଛି ବର୍ଷ ରହିବା ପାଇଁ ମହଲତ ମାଗି ଆଲୋଚନାରେ ବିଫଳ ହୋଇପଡ଼ିଛୁ। ଏବେ ଆମର ସମସ୍ତ ରାସ୍ତା ବନ୍ଦ ହେବା ପରେ ଆଜି ବିଧିବଦ୍ଧ ଭାବେ ଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଶ୍ରୀ ରାଓ ପ୍ରକାଶ କରିଛନ୍ତି।
ଏ ଯୋଉ ସମର୍ଥ ସ୍କୁଲ ଅଛି, ତ ଆଗରୁ ସେ ଯୋଉ ବିଲ୍ଡିଂ ଅଛି, ଆକ୍ଚୁଆଲି ବହୁତ ରୋଡ ସାଇଡରେ ବିଲ୍ଡିଂ, କଞ୍ଜେଷ୍ଟେଡ ଜାଗା, ଆଉ ସେଥିରେ 100ରେ ଅଧିକ ପିଲା ଆଗରୁ ରହୁଥିଲେ। ଯେହେତୁ କୋଭିଡ ସମୟ ଚାଲିଛି, ବର୍ତ୍ତମାନ ସ୍କୁଲ ବି ବନ୍ଦ ଅଛି और मीन ହ୍ୱାଇଲ୍ ଆମକୁ PWD ତରଫରୁ ରିପୋର୍ଟ ବି ଆସିଗଲା କି ସେ building is unsafe for such purpose। ତ ତାକୁ ନେଇକି ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ କି ଏ ବିଲ୍ଡିଂ ଆପଣ ଇଏ କରନ୍ତୁ, ବ୍ୟବହାର କରନ୍ତୁ ନାହିଁ। ତ ତାକୁ ନେଇକି ସେ ଅନରେବଲ ହାଇକୋର୍ଟ ପାଖରେ ବି ଯାଇଥିଲେ। ଅନରେବଲ ହାଇକୋର୍ଟ ଡାଇରେକ୍ସନ ଦେଇଛି କି to keep close that building and not to use, and meanwhile honorable court direction ଅନୁସାର ଆମେ ତାକୁ ଏକ ଟେମ୍ପରାରୀ ଆକୋମୋଡେସନ ପାଇଁ ଆମେ ଦୁଇଟା ତିନିଟା ଅଲ୍ଟରନେଟିଭ ବି ଜାଗା ଆମେ ତାଙ୍କୁ ଦେଖାଇଛୁ। ତ ସେ ସେଠି ତାଙ୍କୁ ସିଫ୍ଟ କରିବା ପାଇଁ ବି ଆମେ ଅନୁରୋଧ କରିବୁ। और मीन ହ୍ୱାଇଲ୍ ସେ ବି ତାଙ୍କର ନିଜ ପରମାନେଣ୍ଟ ବିଲ୍ଡିଂ ପାଇଁ ସେ ପଦକ୍ଷେପ ନେବେ, ଏଭଳିଆ ସେ ଆମକୁ ଆସୁରାନ୍ସ ଦେଇଛନ୍ତି।
ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗ ଜଣାଇଛନ୍ତି ଯେ ବର୍ତ୍ତମାନ ପୂର୍ତ୍ତ ବିଭାଗ ଏହି କୋଠାଟିକୁ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ଘୋଷଣା କରିବା ପରେ ସେଠି ରହିବା ବିପଜ୍ଜନକ ହୋଇଥିବାରୁ ସେମାନଙ୍କୁ ଖାଲି କରିବା ପାଇଁ ନୋଟିସ୍ ହୋଇଛି ଏବଂ ସେମାନଙ୍କୁ ସିଫ୍ଟ କରିବା ପାଇଁ ମଧ୍ୟ ବିଭିନ୍ନ ଜାଗା ଚିହ୍ନଟ ମଧ୍ୟ ହୋଇଛି ବୋଲି ଜଣାଇଛନ୍ତି। ସୂଚନା ଥାଉ ଯେ ବର୍ତ୍ତମାନ ସେହି ଅନୁଷ୍ଠାନରେ ବର୍ତ୍ତମାନ 114 ଜଣ ଅନଗ୍ରସର ଓ ମାନସିକ ପକ୍ଷାଘାତର ପିଲାମାନେ ରହି ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ପ୍ରକାର ସୁବିଧା ପାଉଛନ୍ତି। ଦେଖାଯାଉ ଯେ ଆଗାମୀ ସମୟରେ ଗଞ୍ଜାମ ଜିଲ୍ଲାପାଳ ସେମାନଙ୍କ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ନା ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି। Bureau report, Omkar TV.